ବେଆଇନ ଇଟାଭାଟିରେ ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ ଯିବା ସହିତ ଜଣେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଡାକ୍ତରଖାନାରେ। ବହୁ ଅଘଟଣ ଘଟି ଅନେକ ଧନଜୀବନ ହାନି ପରେ ମଧ୍ୟ ବେଆଇନ ଇଟାଭାଟି ଉପରେ ଅଙ୍କୁଶ ଲଗାଇ ପାରୁନାହିଁ ପ୍ରଶାସନ। ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ କମଳାଙ୍ଗ ଗ୍ରାମ ନିକଟସ୍ଥ ବ୍ରାହ୍ମଣୀ ନଦୀ ପଠାରେ ଥିବା ଦୁର୍ଗାପୁର ଅଞ୍ଚଳରେ ଏକ ବେଆଇନ ଇଟାଭାଟିରେ ତିନି ଜଣ ଶ୍ରମିକ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ନେବାରେ ଜଣାପଡ଼ିଲା ଯେ ଗତକାଲି ସନ୍ଧ୍ୟାରେ ଏକ ଉପର ଇଟାଭାଟିରେ ନିଆଁ ଲାଗିଯିବା ପରେ ଗୋଟିଏ ପରିବାରର ଚାରିଜଣ ଖାଇସାରିବା ପରେ ରାତି ଭୟରେ ଗୋଟିଏ ପରିବାରର ଚାରିଜଣ ସଦସ୍ୟ, ବାପା, ମା ଓ ଦୁଇ ପୁଅ ଖାଇସାରିବା ପରେ ଇଟାଭାଟି ଉପରକୁ ଯାଇ ଶୋଇଥିଲେ। ବିଳମ୍ବିତ ରାତିରେ ଇଟାଭାଟିରେ ନିଆଁ ଲାଗିବା ପରେ ଧୂଆଁ ବାହାରିଥିଲା। ଇଟାଭାଟି ଉପରେ ଶୋଇଥିବା ଚାରିଜଣ ଯାକ ସେହି ଧୂଆଁରେ ଅଣନିଶ୍ୱାସୀ ହୋଇଥିବା ଜଣାପଡ଼ିଛି। ଇଟାଭାଟିରେ ଥିବା ଅନ୍ୟ ଲୋକମାନେ ସକାଳୁ ଦେଖିଲା ବେଳକୁ ତିନି ଜଣ, ବାପା ମେଘନାଥ ଭୋଇ 50 ବର୍ଷ, ମା ନୀରା ଭୋଇ 45 ବର୍ଷ ଓ 7 ବର୍ଷର ଶିଶୁ ଜିତୁ ଭୋଇ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିଥିବା ବେଳେ 18 ବର୍ଷର ପୁଅ ଶିବଦାସ ଭୋଇ ଗୁରୁତର ଭାବେ ଆହତ ହୋଇ କୌଣସି ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଇଟାଭାଟି ମାଲିକ ଫେରାର ଥିବା ଜଣାପଡ଼ିଛି। କଣ୍ଟାବଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଯାଇଥିବା ଜଣାପଡ଼ିଛି। ଏହା ପୂର୍ବରୁ 2 ମାସ ପୂର୍ବରୁ ମାନପୁର ଗ୍ରାମରେ ଥିବା ବେଆଇନ ଇଟାଭାଟିରେ ଶ୍ୱାସରୁଦ୍ଧ ହୋଇ ତିନି ଜଣ ମୃତ୍ୟୁବରଣ କରିଥିଲେ। ଏହା ସତ୍ତ୍ୱେ ବେଆଇନ ଇଟାଭାଟିରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସୋମନାଥ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।